ରୁଷରେ ବେଲଗାମ ଭାଇରସ ସଂକ୍ରମଣ ବଢ଼ିବାରୁ ମସ୍କୋ ଲକଡାଉନ। ଦୋକାନ ବଜାର, ରେଷ୍ଟୁରାଣ୍ଟ ଓ ସ୍କୁଲ ବନ୍ଦ। 24 ଘଣ୍ଟାରେ ଦେଶରେ 40,000ରୁ ଅଧିକ ସଂକ୍ରମିତ ଚିହ୍ନଟ। ନିୟନ୍ତ୍ରଣ ଲାଗି କାଲିଠୁ ଦେଶବ୍ୟାପୀ 7 ଦିନ କାମ ବନ୍ଦ ନିର୍ଦ୍ଦେଶ। ବର୍ତ୍ତମାନ ସୁଦ୍ଧା ରୁଷରେ ପ୍ରାଣ ହରାଇଲେଣି 2,30,000 ଲୋକ। ମୁମ୍ବାଇରୁ ନଏଡାକୁ ବଲିଉଡ ଉଠାଇ ନେବାକୁ ଚକ୍ରାନ୍ତ। ଗୁରୁତର ଅଭିଯୋଗ ଆଣିଲେ ଏନସିପି ନେତା ନବାବ ମଲିକ। ମାୟାନଗରୀକୁ ବଦନାମ କରିବା ଲାଗି କ୍ରୁଜ୍ ଡ୍ରଗ୍ସ ମାମଲା ଜରିଆରେ ହୋଇଛି ଷଡ଼ଯନ୍ତ୍ର। ସେପଟେ ଅପେକ୍ଷାର ଅନ୍ତ, ମନ୍ନତକୁ ଫେରିବ ଖୁସି। ଆଜି ଜେଲରୁ ବାହାରି ପାରନ୍ତି ଆର୍ୟନ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟିର ସତ କଣ? କର୍ଡେଲିଆରେ ସେଦିନ କଣ ଘଟିଥିଲା? ନନ୍ଦିଘୋଷ ଟିଭିରେ ମୁହଁ ଖୋଲିଲେ ରାଉରକେଲାର ମନୀଷ ରାଜଗରିଆ। କହିଲେ, ସିକ୍ୟୁରିଟି ଅଫିସରଙ୍କ ସହ ଝଗଡ଼ା ହେବାରୁ ମିଛ କେସ୍ରେ ଫସାଇଥିଲେ। ଜବତ ହୋଇନଥିଲା କୌଣସି ନିଶାଦ୍ରବ୍ୟ। ସେପଟେ ମାନହାନି ମକଦ୍ଦମା କରିବାକୁ କହିଲେ ବାପା। ବିଶ୍ୱର ସବୁଠୁ ବଡ଼ ସାମାଜିକ ଗଣମାଧ୍ୟମ ଫେସବୁକ୍ର ନୂଆ ପରିଚୟ। ନାଁ ବଦଳାଇଲା କମ୍ପାନୀ। ଏବେ ମେଟା ଭାବେ ହେବ ପରିଚିତ। ବଦଳିବନି ଆପ୍ଲିକେସନ। ଜୁକରବର୍ଗ କହିଲେ, ଇଣ୍ଟରନେଟ୍ ଜଗତର ନେବ ନୂଆ ଅବତାର। କିଛି ବର୍ଷ ମଧ୍ୟରେ ମେଟାଭର୍ସରେ ପରିଣତ କରିବାକୁ ଯୋଜନା। ବଢ଼ିଲା ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳ। 3 ବର୍ଷ ବଢ଼ିଲା ଅବଧି। ଅନୁମୋଦନ ଦେଲା କ୍ୟାବିନେଟ୍ ଆପଏଣ୍ଟମେଣ୍ଟ କମିଟି। ଡିସେମ୍ବର 10ରୁ ଲାଗୁ ହେବ ବର୍ଦ୍ଧିତ କାର୍ଯ୍ୟକାଳ। ପୂର୍ବରୁ ଅର୍ଥ ମନ୍ତ୍ରଣାଳୟର ଅର୍ଥନୈତିକ ବ୍ୟାପାର ବିଭାଗର ଥିଲେ ସଚିବ। ଅନେକ ବ୍ୟାଙ୍କରେ ସମ୍ଭାଳିଛନ୍ତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ପୁଣି କେନ୍ଦ୍ର ସରକାରଙ୍କ ଲାଗି ବଢ଼ିଲା ପେଗାସସ୍ ଅଡୁଆ। ନବନିଯୁକ୍ତ ଇସ୍ରାଏଲୀ ରାଷ୍ଟ୍ରଦୂତ କହିଲେ, ବେସରକାରୀ ସଂସ୍ଥାକୁ ସଫ୍ଟୱେୟାର ବିକି ପାରିବେନି ଏନ୍ଏସ୍ଓ। 2 ଦିନ ତଳେ ତଦନ୍ତ ଲାଗି ସୁପ୍ରିମକୋର୍ଟ ଗଠନ କରିଥିଲେ ବିଶେଷଜ୍ଞ କମିଟି। ପ୍ରାଇଭେସି ଉପରେ କାହାର ହସ୍ତକ୍ଷେପ ବରଦାସ୍ତ ନୁହେଁ ବୋଲି କହିଥିଲେ ଅଦାଲତ। ଉତ୍ତର କୋରିଆରେ ଗୁରୁତର ଖାଦ୍ୟାଭାବ। 2025 ଯାଏଁ କମ୍ ଖାଇବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମ ଲିଡର। କୋଭିଡ ପାଇଁ ଚୀନ ସହ ସୀମା ସିଲ୍ ଯୋଗୁଁ ଆସିପାରିବନି ଖାଦ୍ୟ। ଆଣବିକ କାର୍ଯ୍ୟକ୍ରମ ଲାଗି ଆମେରିକା ସମେତ କିଛି ରାଷ୍ଟ୍ର ଜାରି କରିଛନ୍ତି କଟକଣା। ପୂର୍ବରୁ ଜିନ୍ସ, ଅଳଙ୍କାର, ସାମୁଦ୍ରିକ ମାଛ, ପପ୍ ଆଦି ନିଷେଧ କରିଥିଲେ କିମ୍ ଜଙ୍ଗ ଉନ୍।